ହିମାଚଳ ପ୍ରଦେଶରେ କଂଗ୍ରେସ ସରକାରର ବଢିଲା ଅଡୁଆ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ୬ ବିଧାୟକଙ୍କ କ୍ରସ ଭୋଟିଂ ପରେ ବିବାଦ ଆରମ୍ଭ ହୋଇଯାଇଛି ବା ବିବାଦ ତେଜିଛି। ବିଜେପି ପ୍ରାର୍ଥୀଙ୍କ ସମର୍ଥନରେ କଂଗ୍ରେସ ବିଧାୟକ ଭୋଟ ଦେବା ପରେ ଏହି ବିବାଦ ବର୍ତ୍ତମାନ ଜୋର ଧରିଛି। ତେବେ ଗୃହରେ ହଙ୍ଗାମା ଯୋଗୁଁ ବିରୋଧୀ ଦଳ ନେତା ଜୟରାମ ଠାକୁରଙ୍କ ସମେତ ବିଜେପିର 15 ବିଧାୟକଙ୍କୁ ନିଲମ୍ବିତ କରିବା ସହ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ହିମାଚଳରେ ଏହାକୁ ନେଇ ରାଜନୀତି ସରଗରମ ରହିଛି। କଂଗ୍ରେସ ସରକାର ଉପରେ ସଙ୍କଟ ଘନେଇବାରେ ଲାଗିଛି। ବିଜେପି ବିଧାୟକଙ୍କ କାର୍ଯ୍ୟକଳାପକୁ ଅଣସଂସଦୀୟ କହିବା ସହ ସେମାନଙ୍କୁ ଗୃହରୁ ନିଲମ୍ବିତ କରିଛନ୍ତି। ବିରୋଧୀ ବିଧାୟକଙ୍କ ବ୍ୟବହାରରେ ବିଧାନସଭାର ଗାରିମାକୁ ଆଘାତ ପହଞ୍ଚିଥିବା କହିଛନ୍ତି ବାଚସ୍ପତି। ଏ ଅବସ୍ଥାରେ ଗୃହ ଚଳାଇବା ସମ୍ଭବପର ନୁହେଁ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସର ଅସନ୍ତୁଷ୍ଟ ବିଧାୟକଙ୍କୁ ମନାଇବା ପାଇଁ ବରିଷ୍ଠ ନେତା ସକ୍ରିୟ ହୋଇଯାଇଛନ୍ତି। ଏହା ମଧ୍ୟରେ କଂଗ୍ରେସର ସଙ୍କଟ କମିବା ସମ୍ଭାବନା ଦେଖାଯାଉନାହିଁ। ଅନ୍ୟପଟେ କଂଗ୍ରେସର ପିଡବ୍ଲ୍ୟୁଡି ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ ଇସ୍ତଫା ଦେଇଥିବା ଜଣାପଡ଼ିଛି। ବର୍ତ୍ତମାନର ସ୍ଥିତିରେ ମୁଁ ସରକାର ସହ ଯୋଡ଼ି ହୋଇ ରହିବାକୁ ଚାହୁଁନାହିଁ ବୋଲି କହିଛନ୍ତି ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ। ବିବାଦ ଲାଗି ରହିଥିବାରୁ ପଦରୁ ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାରେ ସ୍ଥିତି, ଆଗକୁ ୟାର କ'ଣ ବଡ଼ ପ୍ରଭାବ ରହିପାରେ?
ଦେଖନ୍ତୁ, ଗତକାଲି ରାଜ୍ୟସଭା ନିର୍ବାଚନର ଯେତେବେଳେ ଫଳାଫଳ ହେଲା ବା ରାଜ୍ୟ ନିର୍ବାଚନ ଯାହା ଆମେ ଦେଖିଲେ, ସେଇଟା କଂଗ୍ରେସ ପାଇଁ ପ୍ରଥମ ମୁଣ୍ଡ ବ୍ୟଥାର କାରଣ ହେଲା। ଏବଂ ସେତେବେଳେ ଦେଖିଲେ 9 ଜଣ ବିଧାୟକ, 6 ଜଣ ନିଜ ଦଳୀୟ ବିଧାୟକ ଏବଂ କଂଗ୍ରେସକୁ ସମର୍ଥନ କରୁଥିବା 3 ଜଣ, ଏମିତି 9 ଜଣ ବିଧାୟକ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଲେ, ବିରୋଧୀ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଲେ, ଜିତେଇଲେ। ଯୋଉଟାକି ସେତିକୁ ଜଣାପଡ଼ିଲା ଯେ ଉତ୍ତର ଭାରତର ଏକମାତ୍ର କଂଗ୍ରେସ ଶାସିତ ରାଜ୍ୟରେ ବର୍ତ୍ତମାନ ସଙ୍କଟ ଘନଉଛି ଏବଂ ତାହା ଆଜି ପ୍ରମାଣିତ ପରବର୍ତ୍ତୀ ସମୟରେ ହେଲା। ଏବଂ ସେମାନଙ୍କୁ ନେଇକରି ହରିୟାଣାର ରିସୋର୍ଟ ମଧ୍ୟ ରଖାହେଇଛି, ଗୋଟେ ପୂର୍ତ୍ତ ଡାକବଙ୍ଗଳାରେ ତାଙ୍କୁ ବିଜେପି ନେଇକି ଅପହରଣ କରିଛି ବୋଲି ମୁଖ୍ୟମନ୍ତ୍ରୀ ଅଭିଯୋଗ କରୁଛନ୍ତି ଯେ 9 ଜଣ ବିଧାୟକଙ୍କୁ ଅପହରଣ କରି ବର୍ତ୍ତମାନ ହରିୟାଣାରେ ରଖାହେଇଛି। ତେଣୁ ଏ ସମସ୍ତ ଘଟଣା ପ୍ରମାଣିତ କରୁଛି ଯେ ସରକାରକୁ ବଞ୍ଚେଇବା ବଡ଼ କଷ୍ଟକର ହବ ଏବଂ କୌଣସି ପ୍ରକାର ହିମାଚଳ ପ୍ରଦେଶକୁ ବିଜେପି ଦଖଲ କରିବା ପାଇଁ ଇଏ ଗୋଟେ କୂଟନୈତିକ ରଣନୀତି। ଲୋକସଭା ନିର୍ବାଚନ ପାଖେଇ ଆସୁଛି, ଏଇ ସମୟରେ ଗୋଟିଏ କଂଗ୍ରେସ ସରକାର ପତନ ଘଟେଇବା ଏଇଟା ଇଣ୍ଡିଆ ମେଣ୍ଟକୁ ମଧ୍ୟ ସାମଗ୍ରିକ ଭାବରେ ଧକ୍କା ବୋଲି ମୁଁ କହିବି। ତେଣୁ ମୋଟାମୋଟି ଭାବରେ ଏଇ ଯୋଉ ଗୋଟିଏ ପରେ ଗୋଟିଏ ହେଲାଣି, ନିଶ୍ଚିତ ଭାବରେ ଅନାସ୍ଥା ଭୋଟ ଯେତେବେଳେ ଆସିବ ଏବଂ ଅନାସ୍ଥା ଭୋଟରେ ମଧ୍ୟ ସରକାର ଆଉ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରିବେ ନାହିଁ। କାରଣ ଆପଣ ଦେଖନ୍ତୁ, ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଲେଣି, ବିଧାୟକ 9 ଜଣ ଯାଇଛନ୍ତି। ତେଣୁ ଇଏ ଗୋଟେ ଦଳ ପାଇଁ, କଂଗ୍ରେସ ପାଇଁ ଗୋଟେ ଭାବରେ ଅତ୍ୟନ୍ତ ସଙ୍କଟଜନକ ସ୍ଥିତି ସୃଷ୍ଟି ହେଇଛି।
ନିହାତି, କିନ୍ତୁ କଂଗ୍ରେସ କିଭଳି ଭାବେ ୟାକୁ ମ୍ୟାନେଜ କରିପାରିବ ନା ନାହିଁ, ୟା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ପ୍ରଦୋଷ ପଟ୍ଟନାୟକ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।